ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ଗୋଟେ ବହୁତ ହି ସୁନ୍ଦର ଜିନିଷ। ଆପଣମାନଙ୍କୁ ଯଦି ଏଇ ପ୍ରବଳ ଗରମରେ, ପ୍ରବଳ ଖରାରେ କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଉନି ବା ଭାତ ଆପଣଙ୍କୁ ରୁଚୁନି, ତ ଆପଣମାନେ ଏଇ ଜିନିଷକୁ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରି ଦେଖନ୍ତୁ। ଆପଣମାନେ ଭାତ ଖାଇବାକୁ ବହୁତ ହି ଭଲ ଲାଗିବ। ସ୍ପେଶିଆଲି ଏଇଟା ପଖାଳ ଭାତ ସହିତ ବେଶୀ ଭଲ ଲାଗେ। ତ ଆପଣମାନେ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିବେଣି ଯେ ମୁଁ କେଉଁ ଜିନିଷ ଉପରେ କହୁଛି ବା ଆପଣଙ୍କୁ କେଉଁ ରେସିପି ଆଜି ଆପଣଙ୍କୁ ଦେଖେଇବାକୁ ଯାଉଛି, ଆପଣମାନେ ତାହା ଅଲରେଡ଼ି ଜାଣିସାରିବେନି। ତ ଏ ଦେଖନ୍ତୁ, ଏ ହେଉଛି ଆଳୁ ଭଜା। ଆଳୁ ସମସ୍ତଙ୍କ ଘରେ ଥାଏ ଆଉ ସମସ୍ତଙ୍କର ପସନ୍ଦ। ବିନା ଆଳୁରେ ଆମେ କୌଣସି ଜିନିଷ ରୋଷେଇ କରିପାରିବା ନାହିଁ କିମ୍ବା ଖାଇପାରିବା ନାହିଁ। ଆଳୁ ହେଉଛି ପରିବାର ରାଜା। ତ ଏ ହେଉଛି ଅରୁଆ ଚାଉଳ ବେସନକୁ ମୁଁ ଗୋଳେଇ ଦେଇଛି। ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ମସଲା ଗୁଣ୍ଡ ଦେଖନ୍ତୁ ଏବେ ପକାଇଦେବା। ଏ ହେଉଛି ଏଭରେଷ୍ଟର ମିଟ୍ ମସଲା ଟିକେ ମୁଁ ପକାଇଦେଲି। ଗାଁରେ ଆମର ଛୋଟ ପୋଡ଼ା ମିଳେ, 5 ଟଙ୍କିଆ ପ୍ୟାକେଟ୍ ମୁଁ କିଣେଇ କରିଥିଲି। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏପଟେ ଦେଖନ୍ତୁ ମୁଁ କଡ଼େଇ ବସିଛି, କଡ଼େଇ ଦେଖନ୍ତୁ ବସେଇଛି। ଏବେ ପକେଇଲି ପୁରା ପୋଟଳ। ଏମିତି ପୋଟଳକୁ ସାଇଜରେ ପକାଇଦେବେ, ତାପରେ ଢାଙ୍କୁଣୀ ଦେଇଦେବେ। 10 ମିନିଟ୍ ପରେ ପୁରା ସିମ୍ ଜାଳ ଦେବେ, ଜାଳ ବେଶୀ ଦେଲେ ପୋଟଳ ପୋଡ଼ିଯିବ, ସିଝି ପାରିବନି। ତ ଏ ଦେଖନ୍ତୁ, 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଯେତେବେଳେ ଓଲଟେଇ ଦେଲି, ଦେଖନ୍ତୁ କେମିତି ଲାଲ ଲାଲ ହେଇକି ଭଜା ଗୁଡ଼ା ସବୁ ହେଇଛି। ଏଇପଟେ ଦେଖନ୍ତୁ, ଯେହେତୁ ଆମର ବଡ଼ ପରିବାର, ତ ଗୋଟେ ପଟରେ କଲେ ହେବନି, ସେଥିପାଇଁ ମୁଁ ଆଉ ଗୋଟେ ପଟେ ମାଟି ତାୱା ନେଇଗଲି, ସେଇଥିରେ ମଧ୍ୟ ପୋଟଳ ପକାଇଦେଲି। ଏଇପଟେ ଦେଖନ୍ତୁ ଆର ପଟ ଓଲଟେଇ ଦେବା। ତ ଆର ପଟ ଦେଖନ୍ତୁ ଓଲଟେଇ ଦେଲି। ଏବେ ଆଳୁକୁ ମୁଁ ଚେକି ଚେକି କରି କାଟି ଦେଇଛି। ସେ ଯେଉଁ ଆମେ ବନେଇଥିଲେ ପେଷ୍ଟ, ଯେଉଁ ଅରୁଆ ଚାଉଳ ବଟା ବେସନର, ସେଇ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏମିତି ତାୱାରେ ବସେଇଦେବା। ଏବେ ଏଇପଟେ ଯେଉଁ ପୋଟଳ ଯେଉଁ ବସେଇଦେଲି, ଦେଖନ୍ତୁ ପୋଟଳ ଭଜାଟି ହେଇଯାଇଛି ଅଲରେଡ଼ି, ମାନେ ତାକୁ ଏବେ ଲେଉଟେଇ ଦେବା। ଏବେ ଆମର ରେଡ଼ି ହେଇଗଲା ଆଳୁ ପୋଟଳ ଭଜା, ପଖାଳ ଭାତ ସହ ଖାଇପାରିବେ।